ସମ୍ବଲପୁରର କଳା ସଂସ୍କୃତି ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ସେହି ସମ୍ବଲପୁରୀ କପଡ଼ାର ଡିଜାଇନ୍ ଏବଂ ବିଭିନ୍ନ ସଂସ୍କୃତିକୁ ନେଇ ଅନଲାଇନ୍ ମାଧ୍ୟମରେ ଚାଲିଛି କାରବାର। ସମ୍ବଲପୁରୀ କପଡ଼ାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ଏହା ସହିତ ମୋବାଇଲ କଭରରେ ମଧ୍ୟ ସମ୍ବଲପୁରୀ କପଡ଼ାର ଝଲକ ବ୍ୟବସାୟକୁ ଦ୍ୱିଗୁଣିତ କରିଛି।
ସମ୍ବଲପୁର ମୋଦିପଡ଼ା ଅଞ୍ଚଳର ଅମିତ କର। ସମ୍ବଲପୁରୀ କଳା, ସଂସ୍କୃତି ଓ କପଡ଼ାକୁ ନ୍ୟୁ ଲୁକ୍ ଦେଇଛନ୍ତି ଅମିତ। ସମ୍ବଲପୁରୀ କପଡ଼ାରେ ତକିଆ କଭର, ଟି ସାର୍ଟ ଓ ବିଭିନ୍ନ ଘରକରଣା ଜିନିଷ ତିଆରି କରିବା ସହ କମ୍ପ୍ୟୁଟର ମାଉସ୍ ପ୍ୟାଡ୍ ମଧ୍ୟ ତିଆରି କରାଯାଉଛି। ମୋବାଇଲ କଭରରେ ସମ୍ବଲପୁରୀ ବାନ୍ଧକଳାର ଝଲକ ଦେଖିବାକୁ ମିଳୁଛି। କେବଳ ସମ୍ବଲପୁରୀ କପଡ଼ା ନୁହେଁ, ସମ୍ବଲପୁରର ଐତିହାସିକ ସ୍ଥଳୀ, ଦର୍ଶନୀୟ ସ୍ଥାନକୁ ବି ବିଭିନ୍ନ ସାମଗ୍ରୀରେ ସ୍ଥାନ ଦେଇଛନ୍ତି ଅମିତ। ଅମିତଙ୍କ ଏହି କାରବାରରେ ଜଣେ ସାଙ୍ଗ ଓ ସ୍ତ୍ରୀ ଅମିତଙ୍କୁ ସାହାଯ୍ୟ କରୁଛନ୍ତି।
ଯେନ୍ ଛୋଟ ଛୋଟ ଜିନିଷ ମାନେ ଆମର ସବୁ ଡେଲି ଲାଇଫରେ ୟୁଜ୍ କରୁଛୁ, ସେନେ ଆମେ ଆମର ସମ୍ବଲପୁରୀର ପ୍ୟାଟର୍ନ, ସମ୍ବଲପୁରର କଳାକେ କେନ୍ତେ ହିଁ ଆମେ ୟୁଜ୍ କରିପାରମା ଆଉ ସେନେ ଦେଇପାରମା ଯେ ଲୋକମାନେ ସବୁ ଯେତିକି ବି ୟୁଜ୍ କରୁଛନ୍ ଡେଲି ଲାଇଫରେ, ସେସବୁରେ ବି ସମ୍ବଲପୁରୀ ଆର୍ଟ ମାନେ ୟୁଜ୍ କରିପାରିବେ।
ଡିଜାଇନଟା ଆମର ସମ୍ବଲପୁରୀର ଡିଜାଇନ ପ୍ରିଣ୍ଟ ସପ୍ତା ପର ହେଇଗଲା। ଆପଣ ଇନ ଦେଖିପାରିବେ କି ସପ୍ତା ପର ଡିଫରେଣ୍ଟ ଡିଫରେଣ୍ଟ କଲର। ତ ଘରେ ଗୋଟେ ଆପଣ ଚାହିଁବେ କି ହଁ, ଆମର କଲଚର କାଣା ଗୋଟେ ଏନ୍ତା ସାଇନ୍ଟେ ଅଛେ ଘରେ ଆମେ କି ଆମେ ଦେଖିପାରୁଛୁ, ଆମେ ଖୁସି ଲାଗୁଛେ କି ହଁ, ଡିଜିଟାଲରେ ଆମକେ ମିଳିଯାଉଛି, ଆଭେଲେବଲ ହେଇପାରୁଛେ, ଆଉ ଆମର ଘରଟା ବହୁତ ସୁନ୍ଦର ଦିଶୁଛେ।
ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଫୋନ୍ କଲ୍ ମାଧ୍ୟମରେ ଏହି କାରବାର କରାଯାଉଥିବା ବେଳେ ଆଗକୁ କିପରି ସମ୍ବଲପୁରୀ କପଡ଼ାରେ ଅଧିକ ଜିନିଷ ତିଆରି ଓ ବିକ୍ରି କରାଯାଇପାରିବ ତାକୁ ଲକ୍ଷ୍ୟ ରଖିଛନ୍ତି ଅମିତ। ସମ୍ବଲପୁରୀ କଳାରେ ଘରକରଣା ଜିନିଷର ଦାୟିତ୍ୱ ନେଇଛନ୍ତି ଅମିତଙ୍କ ସ୍ତ୍ରୀ। ଘରକୁ କିପରି ସମ୍ବଲପୁରୀ ଲୁକ୍ ଦିଆଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି।
ପ୍ରଡକ୍ଟ ଯେନ୍ ଦେଖୁଛୁ ଆମେ, ସମ୍ବଲପୁରୀ କଲଚର ଯେନ୍ ୱାର୍ଲଡ ଫେମସ୍ ହେଇଛି, ସେ କଲଚର ମାନେ ବାହାରେ ବହୁତ ଫେମସ୍ ହେଇଯାଇଛି, ଲେକିନ୍ ଆମର ଭିତରେ ସେ ଜିନିଷଟା ମାନେ ରହିଯାଇଛେ, ମାନେ ଲୁକି ଲୁକି ରହିଯାଇଛେ ସବୁ ଜିନିଷ। ଆମର ମୋବାଇଲ କଭର ହେଲା, କଫି ମଗ୍ ହେଲା, ଏଇଟା ନିଜର ଘର ମାନକେ ସବକର ନିକେ ପହଞ୍ଚୁ ଆଉ ସେ କଲଚର ମାନେ ଆମରଟା ନିଜେ ଆହୁରି ପ୍ରମୋଟ ହଉ ଆଗକେ ବୋଲି ସେଟା ଆମେ ଚାହୁଁଛୁ।
ଆଗାମୀ ଦିନରେ ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ିବା ସହ ଅଧିକରୁ ଅଧିକ ବିକ୍ରି ହେବ ଆଉ ସମ୍ବଲପୁରୀ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି ଆଶା ରଖିଛନ୍ତି ଅମିତ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।